ଜିଲ୍ଲାବ୍ୟାପୀ ଆରମ୍ଭ ହୋଇଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ଜିଲ୍ଲାର 10ଟି ବ୍ଲକରେ ପ୍ରଥମ ଦିନରେ 5 ଜଣ ଜିଲ୍ଲା ପରିଷଦ, 71 ଜଣ ସରପଞ୍ଚ, 26 ଜଣ ସମିତି ସଭ୍ୟ ଏବଂ 424 ଜଣ ୱାର୍ଡ ସଭ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋଭିଡ କଟକଣା ମଧ୍ୟରେ ଶାନ୍ତିଶୃଙ୍ଖଳା ସହିତ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସୋମବାରଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ନିର୍ବାଚନ ହେବାକୁ ଯାଉଥିବାରୁ ନାମାଙ୍କନର ପ୍ରଥମ ଦିନରେ ସେତେ ଗହଳି ଚହଳି ଦେଖିବାକୁ ମିଳିନଥିଲା। ତଥାପି ଅଧିକାଂଶ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାର ଦେଖିବାକୁ ମିଳିଥିଲା। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଧର୍ମଶାଳା ଓ ଯାଜପୁର ବ୍ଲକ ପାଇଁ ପ୍ରାୟତଃ ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଲେଣି। ଧର୍ମଶାଳାର ବିଜେଡି, କଂଗ୍ରେସ ଏବଂ ବିଜେପି ସେମାନଙ୍କର 5ଟି ଜିଲ୍ଲା ପରିଷଦ ସଦସ୍ୟଙ୍କ ନାମ ଘୋଷଣା କରିସାରିଛନ୍ତି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ନାମାଙ୍କନ ପତ୍ର ଦାଖଲ ଅଭିଯୋଗରେ ଆଗକୁ ଆହୁରି ଅନେକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାର ଅନୁମାନ କରାଯାଉଛି। ସରପଞ୍ଚ ଏବଂ ୱାର୍ଡ ସଭ୍ୟ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ, ସମିତି ସଭ୍ୟ ପଦ ପାଇଁ ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲା ପରିଷଦ ପଦ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ ଧର୍ମଶାଳା ବ୍ଲକର ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କ ସହ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟକୁ ଆସି ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରସ୍ତାବକଙ୍କ ସମେତ 5 ଜଣ ଆସି ବିଡିଓ ତଥା ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରୁଥିବା ଦେଖିବାକୁ ମିଳିଥିଲା।
ମୁଁ ଜାରକା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ରୂପେ ମୁଁ ଅତି ପ୍ରାର୍ଥୀପତ୍ର ଦାଖଲ କରୁଛି ଆଜି। କିନ୍ତୁ ଜନତା ଦଳ ସମର୍ଥ ପ୍ରାର୍ଥୀ ରୂପେ ମନୋନୀତ ହୋଇଛି। କୋଭିଡ଼ ନିୟମ ପାଳନ କରି ମୁଁ ନିର୍ବାଚନ ଲଢ଼ିବି ଏବଂ ସମସ୍ତ ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ଅନୁରୋଧ କରୁଛି କି ସମସ୍ତେ ମୋତେ ପ୍ରାର୍ଥୀ କରି ନିର୍ବାଚନରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଲୋକଙ୍କ ସେବା କରିବା, ଆମେ ଲୋକଙ୍କ ସେବା କରି ଆଗରୁ କରିଛୁ, ଏବେ ବି କରିବୁ।
ସେହିପରି ଦଶରଥପୁର ବ୍ଲକ ଅନ୍ତର୍ଗତ 53 ଗୋଟି ପଞ୍ଚାୟତ ପାଇଁ ସୋମବାର ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ସରପଞ୍ଚ ପଦ ପାଇଁ 6 ଜଣ, ସମିତି ସଭ୍ୟ ପାଇଁ 3 ଜଣ ଏବଂ ୱାର୍ଡ ମେମ୍ବର ପାଇଁ 24 ଜଣ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେହିପରି ଭାବରେ 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପାଇଁ ଜଣେ ମାତ୍ର ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାଯାଇଛି। ଦଶରଥପୁର ପଞ୍ଚାୟତରେ ବିଜୁ ଜନତା ଦଳ ସମର୍ଥନରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଶ୍ରୀମତୀ ମୀନାରାଣୀ ବେହେରା ନିଜର ସମର୍ଥକମାନଙ୍କ ସହିତ ଦଶରଥପୁର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଭାବରେ ପଞ୍ଚାୟତ ସମିତି ପଦ ନିମନ୍ତେ ଦଶରଥପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ 3 ଜଣ ପହଞ୍ଚି ମଣ୍ଡଳ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ଶ୍ୱେତା ସ୍ନିଗ୍ଧାଙ୍କ ନିକଟରେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଛନ୍ତିଣା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଭାବରେ ଆଜି ପ୍ରାର୍ଥୀପତ୍ର ଦଶରଥପୁର ପଞ୍ଚାୟତ ସମିତିରେ ଆଜି ପ୍ରାର୍ଥୀପତ୍ର ଦାଖଲ କଲି ସ୍ୱାଧୀନ ପ୍ରାର୍ଥୀ ହିସାବରେ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କୋଭିଡ଼-19 ଉପରେ ମାସ୍କ ବ୍ୟବହାର କରି ଶୃଙ୍ଖଳିତ ଭାବରେ କର୍ମୀ ଆମର ଆସି 5 ଜଣ ଭିତରେ ଆମେ ବ୍ଲକ ଅଫିସରେ ପହଞ୍ଚିକି ଆମେ ନୋମିନେସନ୍ ଦାଖଲ କଲୁ।
ମନୀଷ କୁମାର ସାହୁ, ଦଶରଥପୁର ବିଜୁ ଯୁବ ଜନତା ଦଳ ସଭାପତି ବ୍ଲକ। ଆଜି ଆମର ନମିନେସନ୍, ଆମ ସମର୍ଥିତ ପ୍ରାର୍ଥୀଙ୍କ ନମିନେସନ୍ କରିବା ପାଇଁ ଆସିଥିଲୁ। ଓଡ଼ିଶା ସରକାରଙ୍କ ସମସ୍ତ ଗାଇଡ଼କି ଅନୁସରଣ କଲୁ ଏବଂ ବହୁ କମ୍ ସଂଖ୍ୟାରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆସି ଏଠି ନମିନେସନ୍ କରି କଲୁ। ଆମେ ସରପଞ୍ଚ ପ୍ରାର୍ଥିନୀ ପାଇଁ ଦେଲୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ଏବଂ ଦଶରଥପୁରରୁ କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।